ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ରହିଛି, ଛିଡ଼ା ହୋଇ ପାଣି ପିଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ଜ୍ୱର, ଅପସନ୍ ବି ମୁଣ୍ଡବିନ୍ଧା, ଅପସନ୍ ସି ଆଣ୍ଠୁ ଯନ୍ତ୍ରଣା, ଅପସନ୍ ଡି ମେଦବହୁଳତା। ତ ଫ୍ରେଣ୍ଡସ୍, ଏହା ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆଣ୍ଠୁ ଯନ୍ତ୍ରଣା। ପରବର୍ତ୍ତୀ ପ୍ରଶ୍ନ, ପ୍ରାୟ ଏକ ଦିନରେ ଭାରତରେ କେତେ ଶିଶୁ ଜନ୍ମ ହୁଅନ୍ତି? ଅପସନ୍ ଏ 50,000, ଅପସନ୍ ବି 60,000, option C 40,000, option D 68,500। ତ ଫ୍ରେଣ୍ଡସ୍, ଏହା ସଠିକ୍ ଉତ୍ତର ହେଉଛି ଅପସନ୍ ଡି 68,500। ପ୍ରାୟ ଏକ ଦିନରେ ଭାରତରେ 68,500 ଶିଶୁ ଜନ୍ମ ହୁଅନ୍ତି। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରର ଆଲୋକ ପୃଥିବୀରେ ପଡ଼ିବା ପାଇଁ କେତେ ସମୟ ଲାଗିଥାଏ? Option A 8 second, option B 2 second, option C 12 second, option D 15 second. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 2 ସେକେଣ୍ଡ। ଚନ୍ଦ୍ରର ଆଲୋକ ପୃଥିବୀରେ ପଡ଼ିବା ପାଇଁ 2 ସେକେଣ୍ଡ ସମୟ ଲାଗିଥାଏ। ତେବେ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। ଗୋପବନ୍ଧୁ ଦାସ କେବେ ମୃତ୍ୟୁବରଣ କରିଥିଲେ? Option A 1925, option B 1926, option C 1928, option D 1930। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1928। ଗୋପବନ୍ଧୁ ଦାସ 1928 ମସିହାରେ ମୃତ୍ୟୁବରଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ପୁରୁଷ ସଂଖ୍ୟା ସ୍ତ୍ରୀଠାରୁ କମ୍? Option A Kerala, option B Assam, option C Maharashtra, option D Rajasthan. ତେବେ ଫ୍ରେଣ୍ଡସ୍, ଏହା ସଠିକ୍ ଉତ୍ତର ହେଉଛି ଅପସନ୍ ଏ କେରଳ। କେରଳ ରାଜ୍ୟରେ ପୁରୁଷ ସଂଖ୍ୟା ସ୍ତ୍ରୀଠାରୁ କମ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର 42ଟି ଦାନ୍ତ ଥାଏ? ଅପସନ୍ ଏ ଗାଈ, ଅପସନ୍ ବି ହାତୀ, ଅପସନ୍ ସି ସାପ, ଅପସନ୍ ଡି କୁମ୍ଭୀର। ତେବେ ଫ୍ରେଣ୍ଡସ୍, ଏହା ସଠିକ୍ ଉତ୍ତର ହେଉଛି ଅପସନ୍ ଡି କୁମ୍ଭୀର। କୁମ୍ଭୀରର 42ଟି ଦାନ୍ତ ଥାଏ। ତାହେଲେ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ମସିହାରେ ଭାରତରେ ରେଳ ଚଳାଚଳ ଆରମ୍ଭ ହୋଇଥିଲା? Option A 1853, option B 1953, option C 1857, option D 1957। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1853। 1853 ମସିହାରେ ଭାରତରେ ରେଳ ଚଳାଚଳ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କୋଷ୍ଠକାଠିନ୍ୟ ହୋଇଥିଲେ କ'ଣ ଖାଇଲେ ଭଲ ହୋଇଯାଏ? ଅପସନ୍ ଏ ମହୁ, ଅପସନ୍ ବି ଶୁଣ୍ଠି, ଅପସନ୍ ସି ରସୁଣ, ଅପସନ୍ ଡି ପଇଡ଼। ତ ଫ୍ରେଣ୍ଡସ୍, ଏହା ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶୁଣ୍ଠି। କୋଷ୍ଠକାଠିନ୍ୟ ହୋଇଥିଲେ ଶୁଣ୍ଠି ଖାଇଲେ ଭଲ ହୋଇଥାଏ। ତାହେଲେ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। ଭାରତ ବ୍ୟତୀତ ଅନ୍ୟ କେଉଁ ଦେଶର ଜାତୀୟ ପଶୁ ବାଘ? Option A Japan, option B ଚୀନ, option C France, option D Bangladesh. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବାଂଲାଦେଶ। ଭାରତ ବ୍ୟତୀତ ବାଂଲାଦେଶରେ ମଧ୍ୟ ଜାତୀୟ ପଶୁ ବାଘ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଇଣ୍ଟରନେଟ୍ ମାଗଣାରେ ମିଳିଥାଏ? ଅପସନ୍ ଏ ଚୀନ, option B England, option C Germany, option D Denmark. ତ ଫ୍ରେଣ୍ଡସ୍, ଏହା ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଡେନମାର୍କ। ଡେନମାର୍କ ଦେଶରେ ଇଣ୍ଟରନେଟ୍ ମାଗଣାରେ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ବର୍ଷରେ କେତୋଟି ରବିବାର ଆସିଥାଏ? ଅପସନ୍ ଏ 40ଟି, ଅପସନ୍ ବି 52ଟି, ଅପସନ୍ ସି 75ଟି, ଅପସନ୍ ଡି 62ଟି। ତ ଫ୍ରେଣ୍ଡସ୍, ଏହା ସଠିକ୍ ଉତ୍ତର ହେଉଛି ଅପସନ୍ ବି 52ଟି। ଗୋଟିଏ ବର୍ଷରେ 52ଟି ରବିବାର ଆସିଥାଏ। ପରବର୍ତ୍ତୀ ପ୍ରଶ୍ନ, ହାତୀ ତାର ଶୁଣ୍ଢରେ କେତେ ଲିଟର ପାଣି ରଖିପାରେ? ଅପସନ୍ ଏ 8 litre, option B 2 litre, option C 6 litre, option D 9 litre. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 8 ଲିଟର। ହାତୀ ତାର ଶୁଣ୍ଢରେ 8 ଲିଟର ପାଣି ରଖିପାରେ। ପରବର୍ତ୍ତୀ ପ୍ରଶ୍ନ, ଦହି ସହିତ କ'ଣ ଖାଇବା ଉଚିତ ନୁହେଁ? ଅପସନ୍ ଏ ଲେମ୍ବୁ, ଅପସନ୍ ବି କ୍ଷୀର, ଅପସନ୍ ସି ଆମ୍ବ, ଅପସନ୍ ଡି କମଳା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କ୍ଷୀର। ଦହି ସହିତ କ୍ଷୀର ଖାଇବା ଉଚିତ ନୁହେଁ। ତାହେଲେ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। ଭଜା ଚଣା ଖାଇଲେ କେଉଁ ରୋଗ ଶୀଘ୍ର ଭଲ ହୋଇଯାଏ? Option A diabetes, option B କୋଷ୍ଠକାଠିନ୍ୟ, option C cancer, option D ହୃଦଘାତ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କୋଷ୍ଠକାଠିନ୍ୟ। ଭଜା ଚଣା ଖାଇଲେ କୋଷ୍ଠକାଠିନ୍ୟ ରୋଗ ଶୀଘ୍ର ଭଲ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ, ମାନବ ରକ୍ତରେ କେଉଁ ଧାତୁ ଥାଏ? ଅପସନ୍ ଏ ଲୁହା, ଅପସନ୍ ବି ତମ୍ବା, ଅପସନ୍ ସି ରୂପା, ଅପସନ୍ ଡି କ୍ରୋମିୟମ୍। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଲୁହା। ମାନବ ରକ୍ତରେ ଲୁହା ଧାତୁ ଥାଏ। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।